ଜେଜେମା, ମୁଁ ଟିକେ ପରୀକୁ ତା ରୁମ୍ରେ ଦେଖା କରିପାରିବି?
ସେମିତି କ'ଣ କହୁଛୁ? ଏ ମା, ପରୀ ପାଖକୁ ନେଇଯା।
Thank you ଜେଜେମା। ଆ ପବିତ୍ରା। ପରୀ, ପରୀ,
ସବୁ କିଛି ବଦଳିଗଲା ଦୀପା। ତୋ ସାଙ୍ଗ ପରୀ ଆଉ ପରୀ ହେଇକି ନାହିଁ।
କିଏ କହିଲା ତୁ ମୋର ସେଇ ପରୀ ନୁହଁ? ଚେହେରା ବଦଳିଗଲେ ହୃଦୟ ବଦଳି ଯାଏନି ପରୀ। ମୁଁ ଜାଣେ ମୋ ପରୀ ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଜେଜେମା ମୋତେ ସବୁ କଥା କହିଛି ପରି। ତାଙ୍କ କଥାରୁ ଯାହା ମୁଁ ଫିଲ୍ କଲି, ଆକାଶ ତୋ ପାଇଁ ଯାହା ବି କରିଛନ୍ତି, ଜଣେ ଭଲ ପାଉଥିବା ଲୋକ ନିଜ ମନର ମଣିଷ ପାଇଁକା ହିଁ ସେମିତି କରିପାରେ। ବାଇ ଦ we, ଗୋଟେ କଥା ପଚାରିବି, ସତ କହିବୁ ମୋତେ? ଆକାଶଙ୍କ ଉପରେ ତୋର ଫିଲିଙ୍ଗସ୍ କ'ଣ?
ସେ ବହୁତ ଭଲ।
ଖାଲି ଭଲ ନା ଆଉ କିଛି?
ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ସେମିତି କିଛି ହବା ପାଇଁ ଭଗବାନ ବୋଧହୁଏ ମନା କରିଛନ୍ତି ମୋତେ ଚାହିଁବା ପାଇଁ।
ସବୁ କଥା ଭଗବାନ ଚାହାନ୍ତିନି ପରି। କିଛି କଥା ଆମ ପରି ମଣିଷମାନଙ୍କ ପାଇଁ ଛାଡ଼ନ୍ତି ଚାହିଁବା ପାଇଁ।
ମୁଁ ସେ ମଣିଷମାନଙ୍କ ଭିତରେ ନାହିଁ ଦୀପା। ଏସବୁ କଥା ଭାବିବା ପାଇଁ ମୋ ପାଖରେ ସମୟ ବି ନାହିଁ। ଏବେ କେବଳ ମୋର ଗୋଟିଏ ଲକ୍ଷ୍ୟ, ମୋ କ୍ୟାରିୟର।
ତୁ ଏସବୁ କଥା କହି ମୋତେ ଭୁଲେଇ ଦେବାକୁ ଚାହୁଁଛୁ ନା?
ନାଇଁ ଦୀପା, ତୁ ଯାହା ଭାବୁଛୁ ସେଇଟା ସ୍ୱପ୍ନ, ବାସ୍ତବିକତା ନୁହଁ। ସେଇଟା ସମ୍ଭବ ବି ନୁହଁ। କାରଣ ଆକାଶଙ୍କ ନିର୍ବନ୍ଧ ସରିଯାଇଛି, ସେ କେବଳ ଚାରୁର। ଆଉ ମୁଁ ସେମାନଙ୍କ ମଝିରେ ପାଚେରୀ ହୋଇ ଛିଡ଼ା ହେବା ପାଇଁ ଚାହେଁ ନା, ସେମାନଙ୍କ ଖୁସିରେ ବାଧା ଦେବା ପାଇଁ ଚାହେଁ ନା।
ଆଉ ତୋ ଖୁସି?
ମୋ ଖୁସି? ମୋ ଖୁସି କ'ଣ? ମୁଁ ତ ବହୁତ ଖୁସି ଅଛି। ଏବେ ଖାଲି ମୁଁ ମୋର ପରିବାର ଆଉ ମୋ କ୍ୟାରିୟର ପ୍ରତି ଧ୍ୟାନ ଦେବା ପାଇଁ ଚାହେଁ, କାରଣ ସେଇଥିରେ ହିଁ ମୋର ସବୁ ଖୁସି, ମୋର ସବୁ କିଛି।
ହଉ, ଯଦି ତୁ ଡିସାଇଡ଼୍ କରିସାରିଛୁ, ମୁଁ କାହିଁକି ତୋତେ ଫୋର୍ସ କରିବି? ହେଲେ ଗୋଟେ କଥା କହିବି, ତୋ ଚେହେରାଟା ସିନା ବଦଳି ଯାଇଛି, କିନ୍ତୁ ବୁଦ୍ଧିଟା ବଦଳିନି। ତଥାପି ମୁଁ କହିବି, ତୁ ଏ ବିଷୟରେ ଆଉ ଥରେ ଚିନ୍ତା କରିକି ଦେଖ।
ଦାୟିତ୍ୱ ଯେତେବେଳେ ସେମାନେ ମୋ ଉପରେ ଲଦିଦେଲେ, ମୁଁ ଆଉ କ'ଣ କରିବି କହ? ହଁ ତ ମାରିଦେଲି।
ହେଲେ ଏବେ ଭାବୁଛି ଏସବୁ କ'ଣ ସମ୍ଭବ? ସେ ଟୋକାକୁ ମୁଁ ପଚାରିଲି, ସେ ସିଧା ସିଧା କହିଲା ଯାହା ହବ ଦୁର୍ଗା ପୂଜା ପରେ।
ସେ ଯଦି ଏମିତି କହିଛି ତାହେଲେ ତୁ ଏତେ ଟେନସନରେ କାହିଁ ରହୁଛୁ?
ପୁରୋହିତଙ୍କୁ ଡକେଇ ଡେଟ୍ ଫିକ୍ସ କରିବା ଆଗରୁ ମୁଁ ଯଦି ପ୍ରୁଫ୍ କରିଦେବି ଚାରୁ ଏ ଘରର ବୋହୂ ହେବା ପାଇଁ ଅଯୋଗ୍ୟା, ଅନଫିଟ୍, ତାହେଲେ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇଯିବି।
ମୋ କଥା ମାନ, ଆଜି ଆକାଶ ଭାଇ ଘରକୁ ଆସିବା ପରେ ତୁ ତା ସହ ଏ ବିଷୟରେ ଖୋଲାଖୋଲି କଥା ହେଇଯା।
ମା, ଆଉ କଥାବାର୍ତ୍ତା ପୁଣି କ'ଣ ହବା ଯେ? ଖାଲି ଯା ଡେଟ୍ଟା ଫିକ୍ସ ହେବା କଥା। ତା ଛଡ଼ା ଆକାଶ ଯଦି ଦୁର୍ଗା ପୂଜା ପୂର୍ବରୁ ଏ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନାହାନ୍ତି, ତାହେଲେ ଚାରୁକୁ ଏ କଥାଟା ଭାରି କଷ୍ଟ ହେବ। ଆଚ୍ଛା ମା, ଆମେ ଏମିତି କଲେ କେମିତି ହୁଅନ୍ତା? ଆମେ ଯଦି ଆଜି ଚାରୁ ଆଉ ତା ବାପା ମାଆଙ୍କୁ ଡିନର ପାଇଁ ଇନଭାଇଟ୍ କରନ୍ତେ, ତାହେଲେ ଆକାଶଙ୍କର ଡେଟ୍ ଘୁଞ୍ଚେଇବା କଥାକୁ ନେଇକି ସେମାନେ ଆଉ ଏତେ ଓରିଡ୍ ବି ହୁଅନ୍ତେନି।
ହେଲେ ନିର୍ବନ୍ଧ ତ ସରିଯାଇଛି, ଆମ ଘରକୁ ତାଙ୍କୁ ଡିନର ପାଇଁ ଡାକିଲେ ସେମାନେ ଆସିବେ ତ? ଆଉ ଆମର ଏମିତି ଡାକିବାଟା କିଛି ଖରାପ ହେବନି ତ?
ଖରାପ କାହିଁ ଭାବିବେ ମା, ବରଂ ଚାରୁ ବେଶୀ ଖୁସି ହେବ। ଆପଣ ଆକୁ ଫୋନ୍ ତ କରନ୍ତୁ, ତାପରେ ବଳେ ଜଣାପଡ଼ିଯିବନି ସେମାନେ କ'ଣ ଚାହୁଁଛନ୍ତି।
ଭାଉଜ ଠିକ କଥା କହୁଛନ୍ତି ମା, ଥରେ ଫୋନ କରି କଥା ହେଇଗଲେ କ୍ଷତି କ'ଣ?
ହଉ ଠିକ୍ ଅଛି, ତୁ ତାଙ୍କ ଘରକୁ ଟିକେ ଫୋନ୍ ଲଗେଇଲୁ।
ମା, ମୁଁ ଫୋନ୍ ଲଗେଇ ଦେଉଛି।
ହ୍ୟାଲୋ।
ହ୍ୟାଲୋ ମାଉସୀ, ନମସ୍କାର। ମୁଁ ସୁଷମା କହୁଥିଲି, ଆକାଶଙ୍କ ଭାଉଜ।
ଆରେ ତମେ, ନମସ୍କାର ନମସ୍କାର, କେମିତି ଅଛ?
ହଁ, ଭଲ ଅଛି ମାଉସୀ। ଆପଣ ନିଅନ୍ତୁ, ଟିକେ ମାଆଙ୍କ ସହିତ କଥା ହୁଅନ୍ତୁ।
ହୁଁ।
ମା, ନିଅନ୍ତୁ।
ହ୍ୟାଲୋ।
ନମସ୍କାର ସମୁଦୁଣୀ।
ନମସ୍କାର।
କୁହନ୍ତୁ, ହଠାତ୍ କ'ଣ ପାଇଁ ମନେ ପକେଇଲେ? କ'ଣ ପୂଜାକୁ ଆସିପାରିବେନି ବୋଲି କହିବେନି ତ?
ନା ନା ସମୁଦୁଣୀ, ସେମିତି କାହିଁକି କହିବି? ବରଂ ମୁଁ ଭାବୁଛି ଆମ ଘରକୁ ଆପଣ ସମସ୍ତେ ଡିନର ପାଇଁ ଆସିଲେ ଆମେ ସମସ୍ତେ ବହୁତ ଖୁସି ହେଇଥାନ୍ତୁ।
ଇଏ ତ ବିଜନେସ୍ ଟୁର୍ରେ ବାହାରକୁ ଯାଇଛନ୍ତି। ରୁହନ୍ତୁ, ମୁଁ ଚାରୁକୁ ପଚାରୁଛି। ଚାରୁ, ଚାରୁ।
କ'ଣ ହେଲା ମାମା?
ନେ, ସମୁଦୁଣୀଙ୍କ ସହିତ କଥା ହ।
ପ୍ରଣାମ ମାଉସୀ।
ମାଉସୀ କ'ଣ, ବରଂ ମା ଡାକିଲେ ମୁଁ ବହୁତ ଖୁସି ହେବି।
ସରି, କୁହନ୍ତୁ ମା।
ଆଜି ତମେ ଆଉ ସମୁଦୁଣୀ ଆମ ଘରକୁ ଡିନର ପାଇଁ ଆସିବ, କ'ଣ କହୁଛ? ଆସିବ ତ?
ଆପଣ ଯେତେବେଳେ କହୁଛନ୍ତି ମୁଁ କେମିତି ଆପଣଙ୍କ କଥାକୁ କାଟିଦେବି? ଆମେ ନିଶ୍ଚୟ ଆସିବୁ।
ଆସ ତାହେଲେ, ଆମେମାନେ ତମମାନଙ୍କ ଅପେକ୍ଷାରେ ଅଛୁ।
ଆଜ୍ଞା।
ହଉ ଠିକ୍ ଅଛି, ଆସିଲେ ସାକ୍ଷାତରେ ଆମେ କଥା ହେବା, ହେଲା? ରଖୁଛି ତାହେଲେ।
ଆଜ୍ଞା। ମାମା,
ସେମାନେ ଆସିବା ପାଇଁ ରାଜି ହେଇଗଲେ। ଯଦିଓ ସମୁଦି ଆସିପାରିବେନି, ଚାରୁ ଆଉ ସମୁଦୁଣୀ ଆସିବେ। ତମେ ଦି ଜଣ ରନ୍ଧାବଢ଼ାରେ ଲାଗିପଡ଼।
ଯାହା ହଉ, ପ୍ଲାନ୍ଟା ତାହେଲେ ସକ୍ସେସ୍ ହେଇଗଲା।
ପୂଜା।
ହଁ ମା।
ଆକାଶକୁ ଫୋନ୍ କରି ଜଣେଇଦେ, ସେ ଯେମିତି ଶୀଘ୍ର ଘରେ ଆସି ପହଞ୍ଚିବ।
ଠିକ ଅଛି।
କ'ଣ?
ମୁଁ ଭାବୁଛି ଆଜି କ'ଣ ପିନ୍ଧିକି ମୁଁ ଆକାଶଙ୍କ ଘରକୁ ଯିବି।
ଯୋଉଟା ତୋର ଖୁସି, ତୁ ସେଇଟା ପିନ୍ଧିକି ଯା।
ନାଇଁ ମାମା, ଏଣିକି ମୋ ଖୁସି ନୁହଁ, ଆକାଶଙ୍କ ଖୁସିକୁ ନେଇ ମୋତେ ସବୁ କାମ କରିବାକୁ ପଡ଼ିବ। ନହେଲେ ସେ ପରୀକୁ ନେଇ ଯେମିତି ଅନ୍ୟମନସ୍କ ରହୁଛନ୍ତି, ସେଇଟା ମୁଁ ଆଦୌ ଟଲରେଟ୍ କରିପାରୁନି।
ଦେଖ ମା, ପରୀ ପାଇଁ ତୁ କାହିଁ ଏତେ ଓରିଡ୍ ହଉଛୁ? ନିର୍ବନ୍ଧ ସରିଗଲାଣି, ପୁରୋହିତକୁ ଡାକି ବାହାଘର ଡେଟ୍ଟା ଫାଇନାଲ୍ କଲା ପରେ ସେମାନେ ଆମକୁ ଜଣେଇଦେବେ, ତାପରେ ସବୁ ଠିକ୍ଠାକ୍ ହେଇଯିବ। ତୁ ଏତେ ବ୍ୟସ୍ତ ହନି। ନେ, ଜୁସ୍ଟା ପିଇଦେ। ପରୀ କଥା ଭାବି ତୁ ଆଉ ଏତେ ଚିନ୍ତା କରନି। ଯେତେ ଯାହା ହେଲେ ବି ଆକାଶ ତତେ ଆଉ ଆଭଏଡ଼ କରିପାରିବନି। ହଁ, ଆଉ ଗୋଟେ କଥା, ତୁ ତାଙ୍କ ଘରକୁ ଶାଢ଼ୀ ପିନ୍ଧିକି ଚାଲିଯା, ଆକାଶକୁ ଭଲ ଲାଗିବ। ଶାଢ଼ୀରେ ତୁ ବହୁତ ସୁନ୍ଦର ଦେଖାଯାଉ, ହେଲା?
ତମେ ବୁଝିପାରିବନି ମାମା, ମୁଁ ଯେତେ ସୁନ୍ଦର ଦେଖାଗଲେ କ'ଣ ହେଲା, ପରୀର ଚେହେରା ବଦଳିଯିବା ପରେ ଆକାଶ ତାଙ୍କ ନଜର ତା ଉପରୁ ହଟେଇ ମୋ ଉପରେ ପକେଇଲେ ତ ମୋ ସୁନ୍ଦରତାର ମାନ ରହିବ। ପୁରୁଷର ମନ ଗୋଟେ ଲଗାମହୀନ ଘୋଡ଼ା, ତା ବେକରେ ଠିକ୍ ଭାବେ ଲଗାମ ନ ପକେଇଲେ ତାକୁ ରୋକିବା ବଡ଼ କାଠିକର ପାଠ ହେଇଯାଏ। ବିଶେଷ କରି ସୁନ୍ଦରୀ ଝିଅମାନଙ୍କୁ ଦେଖି ତାଙ୍କ ମନ ଯେତେ ବେଗରେ ଧାଏଁ, ତାଙ୍କୁ ଅଟକେଇବା ବଡ଼ ମୁସ୍କିଲ ହେଇଯାଏ। ଆକାଶ ଆଉ ମଝି ରାସ୍ତାରେ ମୋତେ ଛାଡ଼ି ପରୀ ଆଡ଼କୁ ଡାଇଭର୍ଟ ହେଇଯିବେନି ତ? ଯଦିଓ ଆମର ନିର୍ବନ୍ଧ ସରିଯାଇଛି ଆଉ ବାହାଘର ଡେଟ୍ଟା ବି ଫାଇନାଲ୍ ହେବାକୁ ଯାଉଛି, ଏଇ ଭିତରେ ଆକାଶ ତାଙ୍କ ମତ ପରିବର୍ତ୍ତନ କରିଦେବେନି ତ? ଆଉ ପରୀ ସତରେ କ'ଣ ସିଏ ମୋଠୁ ଅଧିକ ଆକାଶକୁ ଭଲ ପାଏ? ନା, ଏ କଥାର ସତ୍ୟତା ଜାଣିବାକୁ ହେଲେ ମୋତେ ଆଟଲିଷ୍ଟ ପରୀକୁ ଥରେ ଦେଖା କରିବା ପାଇଁ ପଡ଼ିବ। ହଁ।
ସାଧାରଣ ଭାବେ ସବୁ କଥାକୁ ନେଇଗଲେ ଜୀବନ ଯେ ସାଧାରଣ ହେଇଯାଏ, ସେଇଟା ଭାବିବାଟା ଭୁଲ। ତୋ ତ୍ୟାଗ ଯେମିତି ଅସାଧାରଣ, ଆକାଶଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସେମିତି ଅସାଧାରଣ। ଆକାଶଙ୍କ ଚାରୁ ସହିତ ହେଇଥିବା ନିର୍ବନ୍ଧ ପରି ଗୋଟେ ସାଧାରଣ କଥାକୁ ନେଇ ମୁଁ ତମ ଦୁହିଁଙ୍କର ଅସାଧାରଣ ଗୁଣକୁ ଅଣଦେଖା କରିପାରିବିନି ପରି। ଏନିୱେଜ୍, ତୁ ଯେତେବେଳେ ଡିସିସନ୍ ନେଇସାରିଛୁ, ମୁଁ ଆଉ ତତେ ବାଧ୍ୟ କରିବିନି, କାରଣ ମୁଁ ଚାହେଁନି ତୁ କାହା ପାଇଁ ଅଶାନ୍ତିର କାରଣ ହ କି କାହା ପାଇଁ ଅଶାନ୍ତିରେ ଘାଣ୍ଟି ଚକଟି ହ। ଯାହା ହଉ, ଠିକ୍ ଟାଇମ୍ରେ ତୁ ଠିକ୍ ଜିନିଷଟା ଆଣିଲୁ। ସତ କଥାଟା ହେଲା, ସମୟ କାଟିବା ପାଇଁ ତତେ ଏବେ ବାହାନା ଦରକାର। କ'ଣ କରିବୁ ବୋଲି ଭାବିଛୁ?
ବାହାନା ନୁହଁ ଦୀପା, ଆକ୍ଚୁଆଲି ମୋତେ ଏବେ ଗୋଟେ ପାର୍ଟ ଟାଇମ୍ ଜବ୍ ନିହାତି ଦରକାର, କାରଣ ଘରର ଅବସ୍ଥା ଯାହା, ମୁଁ ଆଉ ବାପାଙ୍କ ଉପରେ ପ୍ରେସର ଦେବା ପାଇଁ ଚାହୁଁନି। ତେଣୁ ମୁଁ ଡିସାଇଡ଼୍ କରିଛି
ପାର୍ଟ ଟାଇମ୍ ଜବ୍ ସହ ମୁଁ ମୋ କ୍ୟାରିୟର ପ୍ରତି ଧ୍ୟାନ ଦେବି।
ଯାହା ତୁ ଭାବିଛୁ ସେଇଆ କର। ମୋ ତରଫରୁ ତୋର ସବୁ କାମ ପାଇଁ ଗୁଡ୍ ୱିଶେସ୍ ରହିଛି। So keep it up, best of luck.
ଦେଲୁ ମା ଡାଇନିଂ ଗ୍ଲାସ୍ ଗୁଡ଼ା। ସେମାନେ ଆସିଗଲେଣି।
ର ର, ମୁଁ ଯାଇକି ଦେଖୁଛି।
ଯା ହଉ, ପିକ୍ଚର ଷ୍ଟାର୍ଟ ହେବାର ଫାଷ୍ଟ ବେଲ୍ ବାଜିଗଲା।
ନମସ୍କାର। ହେଲା ହେଲା।
ତମେ ଯାହାକୁ ଖୋଜୁଛ ସିଏ ଏଠି ନାହାନ୍ତି, ସିଏ ଏବେ ଅନ୍ the ୱେରେ।
ଆଉ ପ୍ରକାଶ ଭାଇ?
ଗୋଟେ ଅର୍ଜେଣ୍ଟ ବିଜନେସ୍ ମିଟିଂ ପଡ଼ିଲା ତ, ତେଣୁ ସେ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯିବ। ସତରେ ଚାରୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମାଉସୀ, ଆପଣ ବସନ୍ତୁ। ଚାରୁ, ତମେ ବି ବସ ନା। ମା, ଆପଣ ବି ବସନ୍ତୁ। କ'ଣ ନେବେ, କଫି ନା କୋଲ୍ଡ ଡ୍ରିଙ୍କସ୍?
ନାଇଁ, କେବଳ ପ୍ଲେନ୍ ୱାଟର।
ମୁଁ ଆଣିଦେଉଛି।
ବାସ୍, ଖାଲି ପ୍ଲେନ୍ ୱାଟର? ଆଉ ଡିନର କରିବେନି?
ଆକାଶ କେତେବେଳେ ଆସିବେ?
ଆସିଯିବ। ପୂଜା, ଟିକେ ଆକାଶକୁ ଫୋନ୍ ଲଗେଇଲୁ।
ରୁହନ୍ତୁ, ମୁଁ ଟ୍ରାଏ କରୁଛି।
ମୋ କହିବା କଥା ହେଲା, ଆମମାନେ କଥାବାର୍ତ୍ତା ହେଇସାରି ଡିନର କରିବା ନା ଡିନର କରିସାରି କଥାବାର୍ତ୍ତା ହେବା?
ଡିନର ଯଦି ରେଡି, ତାହେଲେ ଅନନେସେସରି ଟାଇମ୍ ୱେଷ୍ଟ କରି ଲାଭ କ'ଣ?
ଆପଣମାନେ ପୁଣି ଫେରିବେ ନା?
ଠିକ୍ କଥା, ବେଶୀ ରାତି ହେଇଗଲେ ପୁଣି ଅସୁବିଧା।
ତୁ ଯା ପୂଜା, ଆରେଞ୍ଜମେଣ୍ଟରେ ଲାଗିପଡ଼। ହୁଁ।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ମାମା।
ପରି।